ଆଜି ପବିତ୍ର ରାମନବମୀରେ ରାମ ମନ୍ଦିର ସମ୍ମୁଖରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି ବଜରଙ୍ଗ ଦଳ ତରଫରୁ। ଦେଖିପାରୁଥିବେ, ଅନେକ ଭକ୍ତମାନେ ସେମାନଙ୍କର ପ୍ରଦର୍ଶନ ଦର୍ଶାଇଛନ୍ତି ଏହି ଜାଗାରେ। ଡିଜେ, ମସ୍ତି, ଗୀତ ସବୁ ନାଚରେ ଆନନ୍ଦ ହୋଇ ଉଠିଅଛନ୍ତି। ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ।
ହଁ, ଲାଗୁନି। ଦେଖିପାରୁଥିବେ କେତେ ଗହଳି ହେଇଛି ବର୍ତ୍ତମାନ ଆମ ଭୁବନେଶ୍ୱରରେ ରାମନବମୀ ଅବସରରେ। ଏମିତି ଗହଳି, ଚାରିପଟେ ଖାଲି ରାମ ଭକ୍ତ। ଏପଟେ ଆମର ଅଛି ଅରୁନ୍ଧତୀ ଜୁଏଲର୍ସ। ତ ବହୁତ କଷ୍ଟ ପରେ ଆମେ ସେ ଗହଳିରୁ ବାହାରିଲୁ। ଏବେ ଟିକେ ଫାଙ୍କା ଲାଗୁଛି। ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ଅଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ୟୁନିଟ୍ 9 ଛକରେ। ସେଇଠୁ ଆମେ ଡାଇରେକ୍ଟ ଯିବୁ ବର୍ତ୍ତମାନ ଲକ୍ଷେଶ୍ୱର ମନ୍ଦିର। ଲକ୍ଷେଶ୍ୱର ମନ୍ଦିରରେ ରାମଙ୍କୁ ଦର୍ଶନ କରାଯିବ। ଦର୍ଶନ କଲା ପରେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଭିଡ଼ିଓ ସହିତ ଜାରି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ଆସୁଛି ଭଲ।